ଆଜି ଆମମାନେ କେଉଁଠାରେ ପ୍ରାର୍ଥନା କରିବା ସେ ବିଷୟରେ ଆମମାନେ ଅଧ୍ୟୟନ କରିବା। ଗତ ଭିଡ଼ିଓରେ ପ୍ରାର୍ଥନା କ'ଣ ସେ ବିଷୟରେ ଆମେ ଅଧ୍ୟୟନ କରିଥିଲୁ ଏବଂ ଆଜି ଆମମାନେ କେଉଁଠାରେ ପ୍ରାର୍ଥନା କରିବା ସେ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଗୁପ୍ତ କୋଠରୀରେ। ମାଥିଉ ଅଧ୍ୟାୟ 6, 6 ପଦ। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଯୀଶୁ ଖ୍ରୀଷ୍ଟ ଏଟା କହୁଛନ୍ତି, ତୁମେ ଗୁପ୍ତ କୋଠରୀକୁ ଯାଅ ଏବଂ ଗୁପ୍ତ ଭାବରେ କ'ଣ କର? ପ୍ରାର୍ଥନା କର। ଆଉ ଈଶ୍ୱର ସେଇ ପ୍ରାର୍ଥନାକୁ ଶୁଣିବେ ଏବଂ ଉତ୍ତର ଦେବେ। ତ ନମ୍ବର 1ରେ ଆମେ ଦେଖିଲୁ, ଗୁପ୍ତ କୋଠରୀରେ ଯିବା ଏବଂ ଆମେମାନେ ପ୍ରାର୍ଥନା କରିବା। ନମ୍ବର 2, ଉପାସନା ଗୃହରେ। ପ୍ରେରିତ ଅଧ୍ୟାୟ 3, 1 ପଦ। ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଅର୍ଥାତ୍ ଏଟା ଆମେ ଦେଖୁଛୁ, ପିତର ଓ ଯୋହନ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଉଥିଲେ। ଏବଂ ଲୂକ 18:10ରେ ମଧ୍ୟ ଆମେ ଦେଖୁଛୁ, ଦୁଇ ଜଣ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ଏପରି ଅନେକ ଉଦାହରଣ ଉପାସନା ଗୃହରେ ବା ମନ୍ଦିରରେ ପ୍ରାର୍ଥନା କରିବାର ବାଇବଲରେ ଉଲ୍ଲେଖ ଅଛି। ନମ୍ବର 3, ଅନ୍ୟମାନଙ୍କ ସହିତ ଆମେ ପ୍ରାର୍ଥନା କରିବା, ଅର୍ଥାତ୍ ଲୋକମାନଙ୍କ ସହିତ ପ୍ରାର୍ଥନା କରିବା, ଆମ ସାଙ୍ଗସାଥିମାନଙ୍କ ସହିତ ପ୍ରାର୍ଥନା କରିବା, ଆମ ସହକର୍ମୀମାନଙ୍କ ସହିତ ଆମେ ପ୍ରାର୍ଥନା କରିବା। ମାଥିଉ 18:19ରେ ଯୀଶୁ ଏପରି କହିଲେ, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଆଉ ଆମେମାନେ ପ୍ରେରିତ ପୁସ୍ତକ ଅଧ୍ୟାୟ 1, 13, 14 ମଧ୍ୟ ପଢ଼ିପାରିବା। ସେଠାରେ ମଧ୍ୟ ଲୋକମାନେ ଗୋଟେ କୋଠରୀରେ କ'ଣ କଲେ? ପ୍ରାର୍ଥନା କଲେ। ନମ୍ବର 4ରେ ସର୍ବତ୍ର। ପ୍ରଥମ ତୀମଥି ଅଧ୍ୟାୟ 2, 8 ପଦ। ଏଣୁ ମୋହର ଇଚ୍ଛା, ପୁରୁଷମାନେ ଶୁଚିହସ୍ତ ଉତ୍ତୋଳନ କରି କ୍ରୋଧ ଓ ବିତର୍କ ବିନା ସର୍ବଦା ପ୍ରାର୍ଥନା କରନ୍ତୁ। ତ ପ୍ରିୟ ବନ୍ଧୁଗଣ, ଏଠି ଆମମାନେ ଦେଖୁଛୁ, ଆମେ ଗୁପ୍ତ ଭାବରେ ପ୍ରାର୍ଥନା କରିବା, ଆମେମାନେ ଉପାସନା ଘରେ ପ୍ରାର୍ଥନା କରିବା, ଆମେ ଅନ୍ୟ ଲୋକମାନଙ୍କ ସହିତ ପ୍ରାର୍ଥନା କରିବା ଏବଂ ଆମେମାନେ ସର୍ବତ୍ର ପ୍ରାର୍ଥନା କରିବା। ପ୍ରାର୍ଥନା ଆମେ ସବୁ ଜାଗାରେ କରିପାରିବା। ବ୍ୟକ୍ତିଗତ ପ୍ରାର୍ଥନା ଗୁପ୍ତ କୋଠରୀରେ, ପାରିବାରିକ ପ୍ରାର୍ଥନା ଦଳବଦ୍ଧ ଭାବରେ, ନଚେତ୍ ଆମ ପରିବାର ସାଙ୍ଗରେ ପ୍ରାର୍ଥନା କରିବା ଓ ସାଧାରଣ ପ୍ରାର୍ଥନା ମଣ୍ଡଳୀ ସାକ୍ଷାତରେ କରାଯାଏ। ତ ଆଜି ଆମମାନେ କେଉଁଠାରେ ପ୍ରାର୍ଥନା କରିବା ସେ ବିଷୟରେ ଆମମାନେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରାର୍ଥନା ହେଉଛି ଆମର ମୁଖ୍ୟ ଅସ୍ତ୍ର। ଯେତେ ଆମେ ପ୍ରାର୍ଥନା କରିବା, ସେତିକି ଆମେ ଶକ୍ତି ପ୍ରାପ୍ତ ହେବା ଆଉ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ସଦାସର୍ବଦା ପ୍ରାର୍ଥନା କରନ୍ତୁ। ନିଜର ଫ୍ୟାମିଲି ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଆପଣମାନେ ସଦା ସର୍ବଦା ପ୍ରାର୍ଥନା କରନ୍ତୁ। ଆଜିର ଏ ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।